ତେଲକୋଇ ନିର୍ବାଚନରେ ଧନୁଞ୍ଜୟ ଭର୍ସେସ୍ ପ୍ରେମାନନ୍ଦ। କେଉଁଝର ଜିଲ୍ଲାର ତେଲକୋଇ ନିର୍ବାଚନ ମଣ୍ଡଳୀ ଆଦିବାସୀ ସଂରକ୍ଷିତ ନିର୍ବାଚନ ମଣ୍ଡଳୀ। ବିଜେଡି ଗଠନ ହେବାଠାରୁ ଆଜି ପର୍ଯ୍ୟନ୍ତ ଏହି ନିର୍ବାଚନ ମଣ୍ଡଳୀରେ ନିଜର ଦବଦବା ବଜାୟ ରଖିଛି। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରେମାନନ୍ଦ ନାୟକ 74,148 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜେପି ପ୍ରାର୍ଥୀ 68,228 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ କୁମାର ଦଳେଇ 23,508 ଖଣ୍ଡ ଭୋଟ ପାଇଥିଲା ବେଳେ ତୃତୀୟ ସ୍ଥାନରେ ରହିଥିଲେ। 2019 ସାଧାରଣ ନିର୍ବାଚନରେ ପ୍ରେମାନନ୍ଦ ବିଜୟ ହୋଇ ମନ୍ତ୍ରୀ ପଦ ପାଇଲେ। 2014ରେ କଂଗ୍ରେସ ଟିକଟ ଲଢ଼ୁଥିବା ଧନୁଞ୍ଜୟ ଏବେ ବିଜେଡିରେ ସାମିଲ ହୋଇ ରାଜ୍ୟ ସଂଗଠନର ସାଧାରଣ ସମ୍ପାଦକ ଦାୟିତ୍ୱ ନେଇଛନ୍ତି। 2024 ସାଧାରଣ ନିର୍ବାଚନରେ ବିଜେଡି ଟିକଟ ଲଢ଼ିବାକୁ ସଂଗଠନ କରୁଛନ୍ତି। ଧନୁଞ୍ଜୟ ବିଜେଡି ସମାନ୍ତରାଳ ସଂଗଠନ ଗଢ଼ିଥିବାରୁ ଜିଲ୍ଲାରେ ବିଜେଡିର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ଏହି ନିକଟରେ ଏକ ମହିଳା ସମାବେଶ ଚାଲିଥିଲା ବେଳେ ଧନୁଞ୍ଜୟ ତାଙ୍କ ସମର୍ଥକଙ୍କ ସହ ସଭାରେ ପହଞ୍ଚିଥିଲେ। ପ୍ରେମାନନ୍ଦ ଏହା ଦେଖି ମଞ୍ଚ ଛାଡ଼ି ପଳାଇ ଆସିଥିଲେ। ତିନୋଟି ନିର୍ବାଚନରେ ତିନୋଟି ଦଳରୁ ନିର୍ବାଚନ ଲଢ଼ିବାକୁ ଉଦ୍ୟମ କରୁଥିବା ଧନୁଞ୍ଜୟଙ୍କୁ ସାଧାରଣ ଭୋଟର ସହଜରେ ଗ୍ରହଣ କରିପାରୁନାହାନ୍ତି, ଯାହାଫଳରେ ବିଜେଡି କର୍ମୀମାନେ ଦୋଛକିରେ ଅଛନ୍ତି। ଦୀର୍ଘଦିନ ଧରି କ୍ଷମତା ରହିଥିବା ବିଜେଡି ଉପରେ ଜନ ଅସନ୍ତୋଷ ରହିଛି, କାରଣ ସରକାରୀ ଦଳ ତେଲକୋଇ ନିର୍ବାଚନ ମଣ୍ଡଳୀକୁ ଅବହେଳା କରିଆସୁଛି, ଯାହାର ଫାଇଦା ନେବାକୁ ବିଜେପି ଆପ୍ରାଣ ଉଦ୍ୟମ ଜାରି ରଖିଛି। ବିଜେଡିର ଗୋଷ୍ଠୀ କନ୍ଦଳ ଉପରେ ବିଜେପି ଆଖି ରଖିଛି। ବିଜେପି ଟିକଟ ଲଢ଼ିବା ପାଇଁ ଫକୀର ଚନ୍ଦ୍ର ନାୟକ, କୈଳାସ ଚନ୍ଦ୍ର ନାୟକ ନାମ ଆଗରେ ଅଛି। ଠିକ୍ ସେହିପରି ବିଜେଡିରୁ ବିଧାୟକ ପ୍ରେମାନନ୍ଦ ନାୟକ, ଧନୁଞ୍ଜୟ ସିଧୁ ଟିକଟ ପାଇଁ ଜୋରଦାର ଲବି ଚଲାଇଛନ୍ତି। ବିଜେପି ବିଜେଡି ମଧ୍ୟରେ ଗତ ନିର୍ବାଚନରେ ଜୋରଦାର ଟକ୍କର ହେଇଥିଲା। ତେଣୁ 2024 ସାଧାରଣ ନିର୍ବାଚନରେ ଉଭୟ ନେତାଙ୍କ ମଧ୍ୟରେ ଲଢ଼େଇ ହେବ କି ଉଭୟ ଦଳ ମଧ୍ୟରେ ଲଢ଼େଇ ହେବ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଅନୁରାଗ ଟାଇମ୍ସ।